ଯଦି ଭାଇ ବିବାହ ପାଇଁ କନ୍ୟା ଖୋଜୁଛନ୍ତି, ବିବାହ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ବର ପାତ୍ରୀ କନ୍ୟା ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ବିଫିଟିଂ କ୍ୟାଣ୍ଡିଡେଟ୍ ଜୀବନକୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି ବିବାହ ପାଇଁ ଆପଣଙ୍କ ଭାଇ, ତାହେଲେ ତାଙ୍କୁ ରାକ୍ଷୀ ଦେଲାବେଳେ କେମିତି ରାକ୍ଷୀ ଚୟନ କରିବେ? ନର୍ମାଲ ରାକ୍ଷୀ ସାଙ୍ଗେ ସାଙ୍ଗେ କେଉଁ ବ୍ରେସଲେଟ୍ ଦେବେ? ଆପଣ ମୁନ୍ ଷ୍ଟୋନ୍ ବା ରୋଜ୍ କ୍ୱାର୍ଟଜର ବ୍ରେସଲେଟ୍ ଦିଅନ୍ତୁ, ଦେଖିବେ ବହୁତ ବହୁତ ଭଲ କାମ କରିବ। କେମିତି କରିବେ? ଆପଣଙ୍କ ଯେଉଁ ସିଜିଲ୍, ସେ ସିଜିଲ୍ ଉପରେ ସନଲାଇଟ୍ ମୁନଲାଇଟ୍ରେ ଯେମିତି ଚାର୍ଜ କରିବା କଥା ମୁଁ ଆପଣଙ୍କୁ ଶିଖେଇଲି। ରଖିବେ, ସନଲାଇଟ୍ ଦେଖେଇବେ ଏବଂ ମୁନଲାଇଟ୍ ଦେଖେଇବେ। ସନଲାଇଟ୍ ଦେଖେଇବେ ବା ମୁନଲାଇଟ୍ ଦେଖେଇବେ। ରାତି ସାରା ରଖିବେ ମୁନଲାଇଟ୍ରେ। ସକାଳକୁ ସୂର୍ଯ୍ୟ ଉଠିବା ଆଗରୁ ତାକୁ ନେଇ ଆସିବେ ବା ସନଲାଇଟ୍ରେ ଘଣ୍ଟେ ଘଣ୍ଟେ ରଖିବେ। ତାପରେ ଚାର୍ଜ ହେଇଗଲା ପରେ ଗୋଟେ ରୋଜ୍ ପେଟାଲ, ରୋଜ୍ ଗୋଟେ ଆଣିବେ, ତାର ପେଟାଲ୍ସ ପଙ୍ଖୁଡ଼ି ଗୁଡ଼ା ଛଡ଼େଇ ଦେବେ, କାଚର ଡବା ଆଣିବେ ଏବଂ ଭାଇଙ୍କର ନାଁ ଏବଂ ଭାବି ପତ୍ନୀ, ଭାବି ଭାଉଜ, ତାଙ୍କ ନାଁ ଲେଖିବେ, ମାନେ ଲେଖିବେ ମୋ ଭାଉଜ କରିକି ରୋଜ୍ ପେଟାଲ ତକ ସେ କାଚ ଡବା ଭିତରେ ପକାଇବେ। ଏବଂ ଯେଉଁ ବ୍ରେସଲେଟ୍ଟି ଆପଣଙ୍କୁ କହିଲି, ରୋଜ୍ କ୍ୱାର୍ଟସ୍ ନହେଲେ ସିଟ୍ରିନ୍, ତାକୁ ନହେଲେ ମୁନ୍ ଷ୍ଟୋନ୍ ସେ ଡବା ଭିତରେ ପୂରେଇବେ। ତାକୁ ନେଇକିରି ଆପଣ ମୁନଲାଇଟ୍ ଦେଖେଇବେ। ମୁନଲାଇଟ୍ କେତେବେଳେ ଦେଖେଇବେ? ପ୍ରଥମେ ତ ଚାର୍ଜ କରିଦେଲେ, ପ୍ରତି ୱିକଲି ଅଳ୍ପ ସମୟ ପାଇଁ ମୁନଲାଇଟ୍ରେ ରଖିବେ। ଆପଣ ଦେଖିବେ ଏଇଟା ଗୋଟେ ବହୁତ ପାୱାରଫୁଲ୍ ରିଚୁଆଲ୍ ଆପଣଙ୍କର ମ୍ୟାରେଜକୁ, ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ, ମ୍ୟାରେଜ୍ ପାଇଁ। ତାପରେ ସେ ବ୍ରେସଲେଟ୍ଟିକୁ ସକାଳେ ବାହାର କରିକି ପିନ୍ଧିଦେବେ।